ଅନ୍ଧକାରରୁ ଆଲୋକର ପଥ ଦେଖାନ୍ତି, ଜୀବନକୁ ଆକାର ଦିଅନ୍ତି ଗୁରୁ। ଛାତ୍ର ଜୀବନରେ ଶିକ୍ଷକଙ୍କ ଭୂମିକା କୌଣସି ଅଭିଭାବକଠୁ କମ୍ ନୁହେଁ। ପିଲାଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ସେ ଦିଅନ୍ତି ଜ୍ଞାନ ରୂପୀ ଅସ୍ତ୍ର। ଶିକ୍ଷକଙ୍କୁ ସବୁବେଳେ ଲାଗି ରହିଥାଏ ଛାତ୍ରଙ୍କ ଉନ୍ନତି ଚିନ୍ତା। ଏହିଭଳି ଜଣେ ଦୂରଦର୍ଶୀ ଶିକ୍ଷୟିତ୍ରୀ ହେଉଛନ୍ତି ରେଖା। ଛାତ୍ରଛାତ୍ରୀଙ୍କ ହିତ ପାଇଁ ସେ ଏକ ନିଆରା ବିଚାରଧାରାରେ କାର୍ଯ୍ୟ କରୁଛନ୍ତି। ଏହି ପ୍ରୟାସ ପାଇଁ ସେ କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ସୁରେଶ କୁମାରଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇପାରିଛନ୍ତି। ତେବେ ଛାତ୍ରଙ୍କ ପାଇଁ କ'ଣ ରହିଛି ରେଖାଙ୍କ ପ୍ରୟାସ, ଜାଣନ୍ତୁ।
2014ನೇ ಇಸ್ವಿಗೆ 1ನೇ ತರಗತಿ ಸೇರಿದಂಥ ಮಗುವಿಗೆ 1,000 ರೂಪಾಯಿ ಡೆಪಾಸಿಟ್ ಇಡುವಂಥ ಒಂದು ಯೋಜನೆಯನ್ನು ಮಾಡಿದೆ. ಇಂದಿಗೆ ಈ ವರ್ಷ 2020-21ನೇ ಸಾಲಿಗೆ 13 ಮಕ್ಕಳು ಜಾಯಿನ್ ಇದ್ದಾರೆ. ಕಳೆದ ವರ್ಷ 2019-20ನೇ ಸಾಲಿನಲ್ಲಿ 15 ಇದ್ದಾರೆ. ಹೀಗೆ 2014ನೇ ಇಸ್ವಿಯಿಂದ ಇಲ್ಲಿಯವರೆಗೆ ಒಟ್ಟು 63 ಮಕ್ಕಳಿಗೆ ಈ ಯೋಜನೆಯನ್ನು ನಾನು ಕೊಟ್ಟಿರ್ತೇನೆ.
ଶିକ୍ଷା ଜଣେ ବ୍ୟକ୍ତିଙ୍କ ଜୀବନରେ ନିତାନ୍ତ ଆବଶ୍ୟକ, ତାହା ପୁଣି ପ୍ରାଥମିକ ଶିକ୍ଷା ଓ ସଂସ୍କାର। ଏଥିପାଇଁ ପ୍ରାଥମିକ ଶିକ୍ଷକ ସବୁବେଳେ ଛାତ୍ରଙ୍କ ମନରେ ରହନ୍ତି। ଗୁଣବତ୍ତା ଶିକ୍ଷା ଓ ଉଚ୍ଚଶିକ୍ଷା ହାସଲ କରିବା ଦିଗରେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଆରମ୍ଭ କରିଛନ୍ତି ରେଖା। ରେଖା ବର୍ତ୍ତମାନ ଶିବମୋଗା ଜିଲ୍ଲା ହୋସନଗର ତାଲୁକା ନୁଲିଗେରିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ।
ಈ ಉದ್ದೇಶ ಯಾಕೆ ಮಾಡ್ತಾ ಇದ್ದೀನಿ ಅಂತ ಹೇಳಿದ್ರೆ, 10 ವರ್ಷದ ನಂತರ ಆ ಮಗುವಿನ ಕಲಿಕೆಗೆ ಪ್ರೋತ್ಸಾಹವಾಗಲಿ, ಆ PUCಗೆ ಹೋಗುವಾಗ ಒಂದಿಷ್ಟು ದೊಡ್ಡ ಅಮೌಂಟ್ ಏನಾಗತ್ತೆ ಅಂತಲ್ಲ, ಆ ಮಗುವಿಗೆ ಕಲಿಕೆಗೆ ಪ್ರೋತ್ಸಾಹ ಆಗಲಿ ಎನ್ನುವ ನಿಟ್ಟಿನಲ್ಲಿ ಈ ಯೋಜನೆಯನ್ನು ಮಾಡ್ಕೊಂಡು ಬಂದಿದ್ದೀನಿ. ಹಾಗಾಗಿ ಮಗುವಿನ ಭವಿಷ್ಯಕ್ಕೆ ಒಂದು ನನ್ನ ಪ್ರೋತ್ಸಾಹಧನ ಆಗಿರಲಿ ಅನ್ನೋದೇ ನನ್ನ ಉದ್ದೇಶ ಆಗಿದೆ.
ଏହି ଯୋଜନା ଅନୁଯାୟୀ ରେଖା ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା ଛାତ୍ରଙ୍କ ନାମରେ ଜମା କରାଉଛନ୍ତି 1000 ଟଙ୍କା। 10 ବର୍ଷ ଅବଧିରେ ଏହି ଟଙ୍କା ଜମା ରଖାଯାଏ। ରେଖାଙ୍କ ମତରେ ଛାତ୍ର ଜଣକ ଯେତେବେଳେ SSLCରେ ନାମ ଲେଖାଇବେ, ଏହି ଟଙ୍କା ତାଙ୍କୁ ସହାୟକ ହେବ। ତେବେ ରେଖାଙ୍କ ମନରେ ଏମିତି ବିଚାର ଆସିଲା କେଉଁଠୁ, ଚାଲନ୍ତୁ ଜାଣିବା। ଅଭାବ ଅନଟନରେ କଟିଛି ରେଖାଙ୍କ ପିଲାଦିନ। ଏହି ଅନୁଭବ ହିଁ ରେଖାଙ୍କୁ ଛାତ୍ରଙ୍କ ପାଇଁ ଟଙ୍କା ଜମା ଯୋଜନା ଆରମ୍ଭ କରିବାକୁ କରିଥିଲା ପ୍ରୋତ୍ସାହିତ। 2014ରେ ଚାକିରି ଜୀବନ ଆରମ୍ଭ କରିବା ପରେ ଛାତ୍ରଙ୍କ ପାଇଁ ସେ ଟଙ୍କା ଜମା ଯୋଜନା ଆରମ୍ଭ କଲେ। ବର୍ତ୍ତମାନ ଲୋକେ ଏହାକୁ ଖୁବ୍ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 63 ଜଣ ଛାତ୍ରଛାତ୍ରୀଙ୍କ ନାମରେ ଟଙ୍କା ଜମା କରିଛନ୍ତି। ରେଖାଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରିବାର ଲୋକଙ୍କ ଠାରୁ ରେଖାଙ୍କୁ ମିଳିଛି ସମର୍ଥନ। ରେଖାଙ୍କ ଭଳି ଝିଅ ପାଇ ବାପା ମା ମଧ୍ୟ ଗର୍ବିତ। ଅନ୍ୟ ସରକାରୀ ସ୍କୁଲକୁ ଟ୍ରାନ୍ସଫର ହେଲା ପରେ ମଧ୍ୟ ଏହି ମହତ୍ କାର୍ଯ୍ୟକୁ ଜାରି ରଖିବାକୁ ଇଚ୍ଛା ଜାହିର କରିଛନ୍ତି ରେଖା। ସାମ୍ପ୍ରତିକ ସ୍ଥିତିରେ ଟଙ୍କା ରୋଜଗାର କରିବାକୁ ସମସ୍ତଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଏଭଳି ମାନସିକତା ରଖୁଥିବା ବ୍ୟକ୍ତିତ୍ୱଙ୍କ ପାଇଁ ରେଖା ମ୍ୟାଡାମ ପାଲଟିଛନ୍ତି ଏକ ଉଦାହରଣ। ପ୍ରତ୍ୟେକ ସ୍କୁଲରେ ରେଖା ମ୍ୟାଡାମଙ୍କ ଭଳି ଶିକ୍ଷୟିତ୍ରୀ ରହିଲେ ଦେଶର ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟ ନିଶ୍ଚିତ ଭାବରେ ଉଜ୍ଜ୍ୱଳମୟ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.